କରୋନାକୁ ନେଇ କେବଳ ସତର୍କ ରହିଲେ ହରାଯାଇପାରିବ, ତେଣୁ ଲୋକଙ୍କୁ ସତର୍କ ରହିବା ନେଇ ସଚେତନ କରାଯାଉଛି। ପୋଲିସ ଥାନାକୁ ଦୈନିକ ଶହ ଶହ ଲୋକ ଆସନ୍ତି ଅଭିଯୋଗ କରିବାକୁ। ଏହାକୁ ନେଇ ଥାନାରେ କିପରି ସତର୍କତା ଅବଲମ୍ବନ କରାଯାଇଛି ସେ ନେଇ ବାଦାମବାଡ଼ି ଥାନାକୁ ଯାଇ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
କରୋନା ଭାଇରସ ପାଇଁ ସବୁ ସ୍ଥାନରେ ଭୟ ଏବଂ ସଚେତନତା ଏବଂ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନାରେ ମଧ୍ୟ ଏ ନେଇ ସଚେତନତା ଜାରି କରାଯାଉଛି। ଥାନାକୁ ଆସୁଥିବା କର୍ମଚାରୀମାନେ ଥାନାରେ ପଶିବା ପୂର୍ବରୁ ହାତକୁ ବାରମ୍ବାର ଧୋଉଛନ୍ତି ଏବଂ ଯେଉଁମାନେ ଥାନାକୁ ମଧ୍ୟ ଆସୁଛନ୍ତି ତାଙ୍କୁ ସେ ସଚେତନତା କରାଯାଉଛି। ଇଏ ହେଉଛି ବାଦାମବାଡ଼ି ଥାନାର ଦୃଶ୍ୟ, ଯେଉଁଠି ଆପଣ ସିଧାସଳଖ ଦେଖୁଛନ୍ତି ଯେ ଯେଉଁମାନେ ଆସୁଛନ୍ତି ଥାନାର କର୍ମଚାରୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ତାଙ୍କୁ ଏଠି ହାତ ଧୋଇବା ପାଇଁ କୁହାଯାଉଛି। କ'ଣ କହିବେ, କରୋନା ଭାଇରସ ସାରା ବିଶ୍ୱରେ ଗୋଟେ ଆତଙ୍କ ଖେଳାଇ ଦେଇଛି, ଏଭଳି ସ୍ଥଳେ ବାଦାମବାଡ଼ି ଥାନାର ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ତାକୁ କିଭଳି ପ୍ରଶଂସା?
କୋଭିଡ-19 କରୋନା ଭାଇରସ ପାଇଁ ବାଦାମବାଡ଼ି କମିଶନରେଟ୍ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଅଛି। ଏଠାରେ ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକାରୀ ପ୍ରଥମେ ତାଙ୍କୁ କୁହାହେଉଛି ହାତ ଧୋଇ ମାସ୍କ ପିନ୍ଧି ଥାନା ଭିତରେ ପ୍ରବେଶ କରନ୍ତୁ। ଏହା ଏକ ସଚେତନ ବାର୍ତ୍ତା।
କଥାରେ ଅଛି ଯେମିତି ପାଦରୁ କଣ୍ଟା କାଢ଼ିଲା ଭଳି ପୋଲିସ ସେମିତି ସବୁ ପ୍ରକାର ଛୋଟରୁ ବଡ଼ ଯାଏଁ କେସ୍କୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତି। ସେଇଭଳି ଆଜି ଗୋଟେ ମାରାତ୍ମକ ଯେଉଁ କରୋନା ଭୂତାଣୁ ତାକୁ ଦୂର କରିବା ପାଇଁ ଯେମିତି ଗୋଟେ ପଦକ୍ଷେପ ନେଇଛନ୍ତି, ଥାନା ଭିତରୁ ଯିଏ ପ୍ରବେଶ କରିବ ନିଜ ହାତ ଧୋଇବ, ଆଉ ମାସ୍କ ବି ପୋଲିସ ତରଫରୁ ଦିଆହେଉଛି ଯେ ପିନ୍ଧିକି ଭିତରକୁ ଯିବ। କାହିଁକିନା ସଚେତନ ଯୋଗୁରୁ ହିଁ କରୋନା ଦୂର କରାଯିବ ଆମର ଓଡ଼ିଶାରୁ କି ସବୁ କ୍ଷେତ୍ରରେ। ସେଥିପାଇଁ ପ୍ୟାଣ୍ଟ ସାର୍ଟ ସଫା ରଖିବ, ଏ ନର୍ମାଲ ସବୁ ୟୁଜ୍, ସାନିଟେସନ୍ ବି ୟୁଜ୍ କରାଯାଉଛି, ଡେଟଲ୍ ବି ରଖାହେଇଛି।
କାରଣ ଆଜ୍ଞା ଭଲ ଜିନିଷ ହେଉଛି, ଲୋକଙ୍କର ମଙ୍ଗଳ ପାଇଁ ହେଉଛି, ବହୁତ ଲୋକ ଏଥିରୁ ଉନ୍ନତି ପାଇବେ।
ଶୁଣୁଥିଲେ ସିଧାସଳଖ ଯାହା ପ୍ରତିକ୍ରିୟା ରହୁଛି ଏବଂ ଯେଉଁମାନେ ଥାନାକୁ ଆସୁଛନ୍ତି ଏବଂ ଥାନାର କର୍ମଚାରୀ ହୁଅନ୍ତୁ ବା ବାହାରୁ କେହି ଅଭିଯୋଗ କରିବା ପାଇଁ ଆସନ୍ତୁ, ସମସ୍ତଙ୍କୁ ଥାନାର ଦ୍ୱାର ମୁହଁରେ ଧୋଇବା ପାଇଁ କୁହାଯାଉଛି ଏବଂ ତା ସହିତ ମାସ୍କ ମଧ୍ୟ ଦିଆଯାଉଛି। ଏଇ ଯେଉଁ ସଚେତନତା କରୋନା ପାଇଁ ସଚେତନତା କରାଯାଉଛି, ଯାହାକି ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି।